ଚିଠି ଲେଖିଥିଲେ। ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ଯେଉଁଭଳି ନିୟମ ବର୍ତ୍ତମାନ ଆସିଛି ଏବଂ ଯେଉଁ ବାବା ବଳିଆ ଯେଉଁ ଚିଠିରେ ଉଲ୍ଲେଖ କରିଥିଲେ ଯେ ଯେଉଁ ସବୁ ପୀଠ ଗୁଡ଼ିକ ରହିଛି ଶୈବପୀଠ, ସେଠି ଆଉ ଗଞ୍ଜେଇର ବ୍ୟବହାର କରାଯିବ ନାହିଁ, ଗଞ୍ଜେଇ ନିଷେଧ, ଆକୁ କିଭଳି ସମସ୍ତେ ସ୍ୱାଗତ କରୁଛନ୍ତି ନା କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେଉଁ ସବୁ ଶୈବପୀଠ ଗୁଡ଼ିକ ରହିଛି?
ଦେଖନ୍ତୁ, ଆମେ ଅଛୁ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ, ଯେଉଁଠିକି ଆପଣ ଦେଖୁଥିବେ କି ବର୍ଷ ତମାମ ଏଠି ପ୍ରତିଦିନ ବାବା ଲୋକନାଥଙ୍କୁ ଏଠି ଭାଙ୍ଗ ଲାଗି କରାଯାଏ ଏବଂ ଯାହାର ବ୍ୟବସ୍ଥା ରହିଛି ଏବଂ ଅନ୍ୟପଟେ ମଧ୍ୟ ଗଞ୍ଜେଇ ଭୋଗ କରାଯାଏ। ଆମେ ଆମ ସହିତ ମଧ୍ୟ କିଛି ସେବାୟତମାନେ ଅଛନ୍ତି ଯେଉଁମାନେ ଲୋକନାଥ ମନ୍ଦିରର, ଏବଂ ଯଦି କହିବା ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍କଣ୍ଠା ଅଛି। ତ ନିଶ୍ଚିତ ଭାବେ ଯେଭଳି ରହିଛି ତ ତାହାକୁ ନେଇକି ବୁଝିବା। ତ କିଭଳି ଦେଖୁଛନ୍ତି ଏ ଯେଉଁ ଗୋଟେ ପ୍ରକାର କୁହାଯାଇଛି କି ଗଞ୍ଜେଇ ଲାଗି ହେବନି ଶୈବପୀଠରେ, ତାହାକୁ ନେଇ କିଭଳି ରହିଛି ଏବଂ କ'ଣ ପ୍ରତିକ୍ରିୟା ଆପଣ ରଖିବେ? କାରଣ ପ୍ରତିଦିନ ଏଠି ମହାପ୍ରଭୁଙ୍କର ଲାଗି ହୁଏ, ଗଞ୍ଜେଇ ଭାଙ୍ଗ ଲାଗି ହୁଏ।
ନାଇଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଆମେ ତ ତାକୁ ନିଶ୍ଚୟ ପାଳନ କରିବୁ ଗଞ୍ଜେଇ ବିଷୟରେ। କିନ୍ତୁ ଆମର ଶ୍ରୀ ଲୋକନାଥ ମନ୍ଦିରରେ ଗଞ୍ଜେଇର କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଆମର ଏକମାତ୍ର ଭାଙ୍ଗ ଯେଉଁ ଘର୍ଷଣ କରାଯାଏ, ମହୁ, କ୍ଷୀର, ଦହି, ଲହୁଣୀ, ତା ସହିତ କେଶର ସହିତ ଏଇ ଭାଙ୍ଗ ଆମର ଶ୍ରୀ ଜୀଉଙ୍କ ପାଖରେ ଘର୍ଷଣ କରାଯାଇଥାଏ। କିନ୍ତୁ ଗଞ୍ଜେଇର କୌଣସି ବ୍ୟବସ୍ଥା ଶ୍ରୀ ଲୋକନାଥ ମନ୍ଦିରରେ ନାହିଁ ନୀତି।
ଯଦି ଏଇ ପ୍ରସଙ୍ଗରେ ଭାଙ୍ଗ ବି ଲାଗି ବନ୍ଦ କରିବେ ତ ତାହା କେମିତି ସମ୍ଭବ?
ଏଇଟା ତ ପରମ୍ପରା ଆଗରୁ ରହିଆସିଛି। ଯଦି ବନ୍ଦ କରିବାକୁ ସରକାରଙ୍କର ନିୟମ ଥିବ ତାହେଲେ ବିଚାର କରାଯାଇ ଆମ ସେବକ ଭାଇମାନଙ୍କ ସହିତ ବିଚାର କରାଯାଇକରି ତାର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବେ ଆମେ ଦେଖିବାକୁ ଚାହିଁବା ଯେଉଁ ଭୋଗ କରାଯାଏ ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଏଠି ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ଏଠି କ୍ଷୀରରେ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ଭାଙ୍ଗ ଯେଉଁ ପ୍ରକାର ରହିଛି ଏବଂ ତାକୁ ସ୍ୱତନ୍ତ୍ର ଭାବେ ଶିବଙ୍କୁ ଲାଗି କରାଯାଏ। ଟିକେ ସାଇଡ୍ ହେଇଯାଆନ୍ତୁ ଏବଂ ଦେଖୁଥିବେ ଏଠି ଯେଭଳି ଭାବରେ ଭୋଗ ରହିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେଉଁ ନିଷ୍ପତ୍ତିଟି ନିଆଯାଇଛି ସରକାରଙ୍କ ତରଫରୁ ତାକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଭଗବାନଙ୍କ ନିକଟରେ ଯଦି ଆମେ ଦେଖିବା, ଯାହା ପୂଜାରୀ ଏବଂ କିଛି ଲୋକ ମଧ୍ୟ କହୁଥିଲେ ଯେ ଭାଙ୍ଗ ଲାଗି କରାଯାଉଛି, ଗଞ୍ଜେଇ ଲାଗି କରାଯାଉ ନାହିଁ। ତେବେ ନିୟମ କଡ଼ାକଡ଼ି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହି ନିୟମଟିକୁ ଯଦି ଆମେ ଦେଖିବା ଆଗକୁ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ପାଳନ କରାଯିବ, ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଏନେଇ ସରକାରଙ୍କ ତରଫରୁ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଯଦି ଆମେ ଦେଖିବା ଲଗାତାର ଭାବରେ ଅକ୍ଷୟ ଆପଣ ଆମ ସହିତ ଉପସ୍ଥିତ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେ ରାଜ୍ୟ ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ କରାଯାଇଛି, କିନ୍ତୁ କେତେକ ଜାଗାରେ ଏହାକୁ କିଛି ପୂଜକ ରହିଛନ୍ତି ଯେଉଁମାନେ ଏହା ଉପରେ କିଛି ସ୍ୱତନ୍ତ୍ର ନିଷ୍ପତ୍ତି ଆଣିବା ପାଇଁ ମଧ୍ୟ ଦାବି କରୁଛନ୍ତି।